ରାଜ୍ୟ ବିଜେପିରେ ବୈଜୟନ୍ତଙ୍କର କୌଣସି ପ୍ରଭାବ ନାହିଁ। ଆଗକୁ ନିର୍ବାଚନ ଥିବାବେଳେ ଏପରି ପରିସ୍ଥିତିରେ ଅଙ୍କ କଷା ଆରମ୍ଭ କରିଛନ୍ତି ବୈଜୟନ୍ତ। ବିଜେଡି ଛାଡ଼ିବା ପରେ ବିଜେପିରେ ସେ ଯୋଗ ଦେଇଥିଲେ, କିନ୍ତୁ ଏ ପୁରୁଖା ନେତାଙ୍କୁ ସେଠାରେ ମଧ୍ୟ କେହି ପଚାରୁନଥିବା ଶୁଣିବାକୁ ମିଳୁଛି। ନବୀନଙ୍କ ଛତ୍ର ଛାୟାରେ ଥିବା ବେଳେ ଏକଦା ନିଜକୁ ଟାଣୁଆ ନେତା ବୁଲାଉଥିବା ବୈଜୟନ୍ତ ପଣ୍ଡାଙ୍କ ଅବସ୍ଥା ବର୍ତ୍ତମାନ ସମୟରେ କହିଲେ ନ ସରେ। ବୈଜୟନ୍ତ ଏଥିପାଇଁ ବାର ଦୁଆର ଶୁଣ୍ଢିପିଣ୍ଡା ହେଉଥିବା କୁହାଯାଉଛି। ଏବେ କୁଆଡ଼େ ହେଲିକପ୍ଟର ପଣ୍ଡାଙ୍କୁ ଓଡ଼ିଶାଠାରୁ ଅଧିକ ଦିଲ୍ଲୀ ଏବଂ ଆସାମରେ ଦେଖିବାକୁ ମିଳିଥିଲା। ଯେନେ ତେନ ପ୍ରକାର ରାଜ୍ୟସଭା ସିଟ୍ ଖଣ୍ଡେ ହାତେଇବା ପାଇଁ ଆପ୍ରାଣେ ଉଦ୍ୟମ କରିଥିଲେ ପଣ୍ଡାବାବୁ। କିନ୍ତୁ କେନ୍ଦ୍ର ବିଜେପିରେ ସେ ବଡ଼ ବଡ଼ ନେତାଙ୍କ ପ୍ରିୟ ଭାଜନ ହୋଇପାରିନଥିବା କୁହାଯାଉଛି। ରାଜ୍ୟ ବିଜେପି ପରି ସେଠାରେ ମଧ୍ୟ ବୈଜୟନ୍ତଙ୍କୁ କେହି ବିଶ୍ୱାସ କରିପାରୁନାହାନ୍ତି। କାରଣ ମଧ୍ୟ ସେଇ ଗୋଟାଏ, କହିବାକୁ ଗଲେ ତାଙ୍କ ଉପରେ ଯେଉଁ ବେଇମାନି ଟ୍ୟାଗ୍ ଲାଗିଛି, ସେଇଟା କେନ୍ଦ୍ର ନେତାଙ୍କ କାନରେ ମଧ୍ୟ ପଡ଼ିସାରିଛି। କେମିତି ଏକ ଭଲ ଆସନରୁ ତାଙ୍କୁ ଟିକେଟ୍ ଖଣ୍ଡେ ମିଳିଯିବ, ସେଥିପାଇଁ ବୈଜୟନ୍ତ ପ୍ରୟାସ ଜାରି ରଖିଛନ୍ତି। ଏପରି ପରିସ୍ଥିତିରେ ବୈଜୟନ୍ତ ପୁଣି ଥରେ ଓଡ଼ିଶା ମୁହାଁ ହୋଇଥିବା କୁହାଯାଉଛି। ଏଥର କିନ୍ତୁ ଅନ୍ୟ କେହି ନୁହେଁ, ବରଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହିତ ଘନିଷ୍ଠତା ବଢ଼ିବାକୁ ଚେଷ୍ଟା କରିଛନ୍ତି ବୈଜୟନ୍ତ। ଅବଶ୍ୟ ସଭାପତି ହୋଇଥିଲେ ହେଁ ମନମୋହନଙ୍କ ସହିତ କେହି ଘନିଷ୍ଠତା ବଢ଼ାଇବାକୁ ଚାହାନ୍ତି ନାହିଁ। ଏପଟେ ବୈଜୟନ୍ତ ଖୁଦ୍ ନିଜ ଆଡ଼ୁ ଆସିଥିବା ହେତୁ ମନମୋହନଙ୍କୁ ମଧ୍ୟ ଏହା ସୁହାଉଛି। ଅନ୍ୟପକ୍ଷରେ ଯଦି ବୈଜୟନ୍ତ ଘନିଷ୍ଠ ହୁଅନ୍ତି, ତେବେ ନିର୍ବାଚନ ପାଇଁ ଫଣ୍ଡିଂର କୌଣସି ଅଭାବ ହେବ ନାହିଁ ଏବଂ ମାଗଣା ମିଡ଼ିଆ ମାଇଲେଜ ମିଳିଯିବ ବୋଲି ଚର୍ଚ୍ଚା ହେଉଛି। ମନମୋହନଙ୍କୁ ସବୁ ମିଳିବ, ହେଲେ ବୈଜୟନ୍ତଙ୍କୁ ଯଦି କିଛି ନ ମିଳିଲା, ତେବେ ଆମ୍ ଆଦମୀ ପାର୍ଟିରେ ମିଶି ରାଜ୍ୟ ସମ୍ଭାଳିବେ ବୋଲି କୁଆଡ଼େ ଯୋଜନା କରୁଛନ୍ତି। ଏଣୁ କିଛି ଦିନ ତଳେ ବୈଜୟନ୍ତ କେଜରିୱାଲଙ୍କ ସଙ୍ଗେ ମିଶିବା ଚର୍ଚ୍ଚା ଖବର ଶୁଣିବାକୁ ମିଳୁଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।